ନୂଆବର୍ଷ ପାଇଁ ଉତ୍ସବମୁଖର ପୁରପଲ୍ଲୀ। ବିଭିନ୍ନ ଦେବାଳୟରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମହାବିନାୟକ ଶୈବପୀଠରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ମନ୍ଦିରରେ ଦେବଦେବ ମହାଦେବଙ୍କ ଦର୍ଶନ କରିବା ପାଇଁ କାହିଁ କେଉଁଆଡ଼ୁ ଭକ୍ତଙ୍କର ସୁଅ ଛୁଟିଛି। ମହାଦେବଙ୍କୁ ଦର୍ଶନ କରିବା ସହ ନୂତନ ବର୍ଷର ଶୁଭାରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ହେମନ୍ତ ଦାସ।
ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମହାବିନାୟକ ଶୈବପୀଠରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼, କାହିଁକି ନା ନୂତନ ବର୍ଷର ଆରମ୍ଭ ଦେବଦେବ ମହାଦେବଙ୍କୁ ଦର୍ଶନ କରି କରିବା ପାଇଁ ଚାହୁଁଛନ୍ତି ଭକ୍ତମାନେ। ସେଥିପାଇଁ ଆଜି ଚଳଚଞ୍ଚଳ ହୋଇପଡ଼ିଛି ପ୍ରଭୁ ମହାବିନାୟକ ପୀଠ। ଏଠି ହଜାର ହଜାର ସଂଖ୍ୟାରେ ସକାଳୁ ଭକ୍ତଙ୍କ ସମାଗମ ହୋଇଛି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେମିତି କ'ଣ ଏଥର 2024 ବିତିଲା ଏବଂ 2025 କେମିତି ସ୍ୱାଗତ କଲେ?
ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର। ଏ ବର୍ଷ ସମସ୍ତଙ୍କର ମଙ୍ଗଳମୟ ହଉ। ସକାଳୁ ସକାଳୁ ଆସୁଛୁ ଦର୍ଶନ କରିବା ପାଇଁ, ବହୁତ ଭଲ ଲାଗୁଛି। ବହୁତ ଏଇଠି ପୁରା ଆଧ୍ୟାତ୍ମିକ ମାହୋଲ ହେଇଛି। ସମସ୍ତେ ଲୋକମାନେ ଭୋଗ ରାଗ କରିକି ଆପଣ ନୂଆ ସମସ୍ତଙ୍କ ନୂଆ ବର୍ଷ ଷ୍ଟାର୍ଟ ହଉଛି, ଭଲ ଲାଗୁଛି ଦେଖିବାକୁ।
ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆପଣ?
ମୁଁ ବାରବାଟୀ କୃଷ୍ଣପଡ଼ାରୁ ଆସିଥିଲି।
କେମିତି କ'ଣ ଦର୍ଶନ କଲେ ଏବଂ 2025 ନୂଆ ବର୍ଷ କେମିତି କ'ଣ ସ୍ୱାଗତ କରୁଛନ୍ତି?
ମୁଁ ତ ବହୁତ ଭଲ ଭାବରେ ଦର୍ଶନ କଲି। ମୁଁ ଫାଷ୍ଟ କହିବି କି 2025 ନବବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ।
କୋଉଠୁ ଆସିଥିଲେ ଆପଣ?
ଭୁବନେଶ୍ୱରରୁ ଆସିଛୁ।
ହଁ, ଆଜି ମହାବିନାୟକ ଆସିଥିଲେ, କ'ଣ 2025 ନୂଆ ବର୍ଷ କେମିତି କ'ଣ ଠାକୁରଙ୍କ ଦର୍ଶନ କରି ଆରମ୍ଭ କରିଛନ୍ତି?
ବହୁତ ଭଲରେ ଦର୍ଶନ କଲୁ। 2024 ବି ଆପଣ ବହୁତ ଭଲରେ ବି ବିତି ଯାଇଛି, ଆଉ ଯେଉଁ ଆସୁଛି ଆକୁ ଆମେ ଭଲ ଭାବରେ ଏନ୍ଜୟ କରିବା ଲାଗି ସକାଳୁ ସକାଳୁ ଆସି ଠାକୁରଙ୍କୁ ଦର୍ଶନ କଲୁ। ଆଉ ଯାହା ହଉ ଭଲରେ ଦର୍ଶନ କରିଛୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା ଯେ ଭଲରେ କେମିତି ଆମର ଏ ବର୍ଷଟା ଯାଉ, ଖୁସିରେ ବି କଟୁ, ଆଉ ଲୋକମାନେ ବି ଭଲରେ ରୁହନ୍ତୁ, ଦେଶ ପାଇଁ ବି ଭଲ ହଉ, ସବୁ ପ୍ରକାର ଭଲ ହେଲେ ଭଲ।
ବ୍ୟବସ୍ଥା କରାଯାଇଛି?
ନୂଆ ବର୍ଷ ଆଜି ଯେହେତୁ ବହୁତ ଭକ୍ତ ହେଇଛନ୍ତି, ତେଣୁ ତାଙ୍କୁ ଯେମିତି ପୋଲିସ ବାଲା, ପୋଲିସ ପ୍ରଶାସନ ଯେମିତି ତାଙ୍କୁ ଡିସିପ୍ଲିନ, ଶାନ୍ତି ଶୃଙ୍ଖଳାରେ ଆସିବେ, ଲାଇନରେ ଆସିବେ, ଦର୍ଶନ କରିବେ, ସେ ବ୍ୟବସ୍ଥା ବି ତାଙ୍କର ପୋଲିସ ପ୍ରଶାସନ ତାଙ୍କୁ ବୁଝୁଛନ୍ତି। ଆଉ ସେବାୟତ ବନ୍ଧୁମାନେ କେମିତି ଲୋକମାନେ ଠିକ୍ସେ ଭୋଗ କରି ପାଦୁକ ପାଇବେ, ଦର୍ଶନ କରିବେ, ତା ପାଇଁ ବ୍ୟବସ୍ଥା କରିଛନ୍ତି। ତା ବ୍ୟବସ୍ଥା ସେମାନେ ସେବାୟତ ବନ୍ଧୁମାନେ ବୁଝୁଛନ୍ତି। ମନ୍ଦିର ପ୍ରଶାସନ ତା ପାଇଁ ବି ତତ୍ପରତା ଅଛି। ଲୋକମାନେ ଠିକ୍
ଭୋରୁ ପହଡ଼ ଖୋଲିଲା ପରେ କେତେ କ'ଣ ଦର୍ଶନ ଚାଲିଛି?
ଦର୍ଶନ ଚାଲିଛି, ମାନେ ହାରାହାରି 4ଟା ଠାରୁ ମଙ୍ଗଳ ଆଳତୀ ହେଇକି ତାପରେ 4:30 ଠାରୁ ଦର୍ଶନ ଚାଲିଛି। ଏବେ ବି ସୁଦ୍ଧା ଲୋକ ଚାଲିଛନ୍ତି। ବର୍ତ୍ତମାନ ମଧ୍ୟାହ୍ନ ସମୟ ଟିକେ ଲୋକ ସମାଗମ ଟିକେ ବୃଦ୍ଧି ହେବ।
ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସେ କହୁଥିଲେ ଯେ ଶାନ୍ତି ଶୃଙ୍ଖଳାରେ କେଉଁଭଳି ଭାବରେ ଭକ୍ତମାନେ ଆସୁଛନ୍ତି, ଯେହେତୁ ଇଂରାଜୀ ନବବର୍ଷକୁ ସ୍ୱାଗତ କରୁଛନ୍ତି ସମସ୍ତେ ଏବଂ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି, ତେଣୁକରି ମନ୍ଦିରରେ କେଉଁଭଳି ଭାବରେ ଶୃଙ୍ଖଳିତ ଭକ୍ତମାନେ ଦର୍ଶନ କରିବେ ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି। ମହାବିନାୟକ ପୀଠ ପରିସରରେ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।